ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ଶୁକ୍ରବାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କ ପାଇଁ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ଏବେ ଘଣ୍ଟାରେ ବାଜିଛି 8:35। ଆଉ ସକାଳୁ ରୁଟି, ଡାଲମା, ସଜନା ଛୁଇଁ ଆଳୁ ଭଜା, ଆଳୁ ଭର୍ତ୍ତା ଏସବୁ କରିସାରିଲିଣି। ଏବେ ଯାଉଛି ଆଇରନ୍ଟା କରିବି, ପ୍ୟାଣ୍ଟ ସାର୍ଟ ଆଇରନ୍ କରିବି। ଆଉ ସେ ଅଫିସ୍ ବାହାରିକିରି ଯିବେ। ତ ଏସବୁ କାମ ସକାଳୁ ଆଜି ଏତିକି କାମ ହେଇଛି। ପଖାଳ ଭାତ, ପୋଟଳ ପୋଡ଼ା ଭର୍ତ୍ତା, ଛୁଇଁ ଆଳୁ, ଖାଲି ଛୁଇଁ ଆଳୁ ପକେଇନି, ଛୁଇଁ ଭଜା ମସଲା ଦେଇକି। ଆଉ ୟାକୁ ମୋ ପୁଅ ଏବେ ଖାଇବ। ମନା କଲା ରୁଟି ଡାଲମା ଖାଇବନି, ତ ପଖାଳ ପୋଟଳ ପୋଡ଼ା ଭର୍ତ୍ତା ଖାଇବ।
The Bluetooth device
ପେନସିଲ୍ର ନା ଏଥିରେ ଲେଖା ହବନି?
ନା।
ଖାଲି ଡ୍ରଇଂ ହବ, ପିକ୍ଚର ତିଆରି ହବ।
ଏଇଟା ହଉଛି ଡାର୍କ, ଏଇଟା ଫାର୍ଷ୍ଟଟା ହଉଛି ଡାର୍କ, ତାପରଟା ହଉଛି
ଓହୋ, ୟା ଭିତରେ, ଓହୋ, ତାର ପେନସିଲ୍ର ବି କଲର୍ ବାଲା ଅଛି।
ସବୁଠାରୁ ଡାର୍କ ହଉଛି ଏଇଟା। ଆଉ ଏଇଟା ହଉଛି ସବୁଠାରୁ ଡାର୍କ।
ଓହୋ, ସେଥିପାଇଁ ଏଇଟା ହେଲା।
ଏଇଟା।
ଓହୋ, ଆଚ୍ଛା, ହଉ। ସେଟା କ୍ଲାସ୍ରେ ତ ହବ, କ୍ଲାସ୍ ୱାର୍କ ହବ। କ୍ଲାସ୍ ୱାର୍କ ପରେ ହୋମୱାର୍କ ଦିଆହବ, ସେତିକିବେଳେ ତାକୁ ୟୁଜ୍ କରିବୁ। ଏବେ ତାକୁ ରଖ।
ରଖିଯାଉଛି।
ରଖ। ଆଜି ମାଛ ତରକାରୀ ହେବ, ମାଛ ଭଜା ହେଉଛି, ଆଉ ମାଛ ଝୋଳ ହେବ ଆଳୁ ପକେଇକି। ଖରା ପ୍ରବଳ ହେଉଛି। ଏ ଖରାରେ ଅଧିକ ତେଲ ମସଲା ଏସବୁ ଖାଇବାକୁ ବି ଭଲ ଲାଗୁନି, କାହିଁକିନା ପେଟ ଖରାପ ହେବ। ସେଥିଲାଗି ସୋରିଷ ମସଲା ଦେଇ ଆଜି ହାଲକା ଝୋଳ କରିବି, ତା ସାଙ୍ଗରେ ଟମାଟୋ ଟିକେ ଦେଇଦେବି। ପ୍ରବଳ ଖରା ହେଉଛି, ଏତେ ଜୋର ଖରା ଦେଖନ୍ତୁ। ଚୁଲି ପାଖରେ ବସି ରୋଷେଇ କରିବାକୁ ବି ଇଚ୍ଛା ହେଉନି, କାହିଁକିନା ଆମର ରୋଷେଇ ଘରେ ଆଇଁଷ ପଶେନି। ଆଉ ଯାହାହେଲେ ବି ବାଧ୍ୟ ହେଇକି ଚୁଲିରେ ରୋଷେଇ କରିବା ପାଇଁ ପଡ଼ିବ, ଯେହେତୁ ରୋଷେଇ ଘରେ ଆଇଁଷ ଯାଏନି। ସେଥିପାଇଁ ବହୁତ ଜୋରେ ଗରମ ହେଉଛି ଚୁଲି ପାଖରେ ବସି କଲାବେଳକୁ। ହେଇଗଲା ତରକାରୀ, ଏବେ ଓହ୍ଲେଇ ନେବି। ମାଛଟା ପକାଇ ଦେଇଛି। ଓହ୍ଲେଇ ଦେଲି, ମାଛ ତରକାରୀଟା ଓହ୍ଲେଇ ନେଲି। ତାକୁ କଭର ଦେଇକି ରଖିଦେବା।
ଦେଖନ୍ତୁ, ମୋ ଭାଇ ମୋ ଜଗନ୍ନାଥ ଚିତ୍ର କରୁଛି।
ଅଛି ଆଉ ତାକୁ ସମୟ କେତେବେଳେ ହେଉଛି, ସେ ଆସୁଛି। ଯାଉଛୁ ନଗି ଧରିକି। ଆମ୍ବ ଗଛରେ ପ୍ରବଳ ମାଙ୍କଡ଼ ବଇଛନ୍ତି, ଆମ୍ବ ପକେଇଥିବେ। ମା ପୁଅ ଚାଲିଲୁ ଆମ୍ବ ଗୋଟେଇବା ପାଇଁ ଆମ୍ବ ଗଛକୁ ପାଖକୁ ବାରିକି। କୁଆଡ଼େ ଗଲା, କୁଆଡ଼େ ଗଲା? ଓ ହେଇ, ପୁରା ଆରାମରେ ବସିଛି, ଗୋଟାଏ ଆମ୍ବ ଧରିକି ସବୁ ଖାଇଦେଉଛି, ସବୁ ଖାଉଛି।
ପକା।
ସିଏ ପକେଇବେନି, ସିଏ ତାଙ୍କ ବାଟରୁ ବଳି ହେଇ। ଅନା ଅନା ଅନା, ଓ ହେଇ, ଏଠି ଦଳେ ବଇଛନ୍ତି, ଦଳେ ବଇଛନ୍ତି। ହେ ହେ, ଏଇ ତ ଖାଇଯିବେ ସବୁ। ଆଉ ସିଏ ତାର ଶୋଇ ପଡ଼ିଛି। ଆଉ ଯାହା ବଳିଲା ଏଠି ସବୁ ଖଣ୍ଡିଆ ଆମ୍ବ। କାହିଁକି ଖଣ୍ଡିଆ ଆମ୍ବ? ସବୁ ଖଣ୍ଡିଆ ଆମ୍ବ। ଏଇ ଏଠି ବି ଖଣ୍ଡିଆ ଆମ୍ବ, ଭଲ ଆମ୍ବ ଜମା ନାହିଁ। ସବୁ ଖାଇକିରି ଗଦା। ଭାତ, ମାଛ ତରକାରୀ। ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।